ବିଜେପିର ଜନ ଆଶୀର୍ବାଦ ଯାତ୍ରା ଅନ୍ତର୍ଗତ ଦକ୍ଷିଣ ଓଡ଼ିଶାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ରାୟଗଡ଼ାର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ପରେ ଏବେ କୋରାପୁଟ ଅଭିମୁଖେ ରେଳମନ୍ତ୍ରୀ ଅଶ୍ୱିନୀ ରାୟଗଡ଼ାରେ ପହଞ୍ଚିବା ପରେ ପ୍ରଥମେ ମା ମଝିଘରିଆଣୀ ମନ୍ଦିର ଯାଇ ଦର୍ଶନ କରିଥିଲେ। ଏହାପରେ ସେ ବୃକ୍ଷରୋପଣ କରିଥିଲେ। ପରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଭିନ୍ନ ସ୍ଥାନରେ ରେଳମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏକ ରୋଡ୍ ଶୋ କରିବା ସହିତ ସ୍ଥାନୀୟ ଆଦିବାସୀ ସମ୍ପ୍ରଦାୟଙ୍କ ସହିତ ଆଲୋଚନା ବି କରିଥିଲେ ଏବଂ ସେମାନଙ୍କର କଥା ପଚାରି ବୁଝିଥିଲେ। ପରେ ସେମାନଙ୍କ ସହିତ ମିଶି ରେଳମନ୍ତ୍ରୀଙ୍କୁ ନୃତ୍ୟ କରିବା ମଧ୍ୟ ଦେଖିବାକୁ ମିଳିଥିଲା। ଏଥିସହିତ ଲକ୍ଷ୍ମୀପୁରଠାରୁ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ସେ ମାଲ୍ୟାର୍ପଣ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ଅନ୍ନ ଯୋଜନା ହିତାଧିକାରୀଙ୍କ ସହ ମଧ୍ୟ ରେଳମନ୍ତ୍ରୀ ଆଲୋଚନା କରିଥିଲେ। କାକରିଗୁମା, ସେମିଳିଗୁଡ଼ା, ସୁନାବେଡ଼ା ଏବଂ ଡୁଙ୍ଗୁରିପୁର ଆଦି ଅଞ୍ଚଳରେ ରେଳମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ରେଳମନ୍ତ୍ରୀ କହିଥିଲେ, ରାୟଗଡ଼ା ନୂତନ ରେଳ ଡିଭିଜନର କାର୍ଯ୍ୟ ଆଗେଇ ଚାଲିଛି। ଏହା ସହିତ ପ୍ରସ୍ତାବିତ ଗୁଣୁପୁର ଥେରୁବାଲି ରେଳ ଲାଇନ୍ ଏବଂ ରାଜ୍ୟର ସମସ୍ତ ଅଧପନ୍ତରିଆ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ। ଏଥିପାଇଁ ସମସ୍ତଙ୍କ ସହଯୋଗରେ ସାମୂହିକ ବିକାଶ ହୋଇପାରିବ ବୋଲି କହିଛନ୍ତି ରାୟଗଡ଼ା ଗସ୍ତରେ ଆସିଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଗାମୀ ଦିନରେ ସବୁ ଗାଁକୁ ରାସ୍ତା, ଘର ଘରକୁ ସ୍ୱଚ୍ଛ ପାନୀୟ ଜଳ, ରେଳ ସଂଯୋଗ, ଇଣ୍ଟରନେଟ୍ ବ୍ୟବସ୍ଥା ଏବଂ ତା ସହିତ କେନ୍ଦ୍ର ସରକାର ଏହି ସବୁକିଛି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ ରେଳମନ୍ତ୍ରୀ। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଗୌରୀଶଙ୍କର, ଜାଣିବାକୁ ଚାହିଁବୁ ଜନ ଆଶୀର୍ବାଦ ଯାତ୍ରା ବିଜେପିର ଏବଂ ଏଇଥିପାଇଁ ଏହି କାର୍ଯ୍ୟକ୍ରମ ପାଇଁ ଦକ୍ଷିଣ ଓଡ଼ିଶାର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଗସ୍ତକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଜନ ଆଶୀର୍ବାଦ ଯାତ୍ରା ଯେପରି ଭାବେ ଆରମ୍ଭ ହୋଇଛି, ସାରା ଦେଶରେ ଆରମ୍ଭ କରାଯାଇଛି। ଯେପରି ଭାବେ କି ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଛନ୍ତି, ଯାହାକି ଦକ୍ଷିଣ ଓଡ଼ିଶା ଗସ୍ତରେ ଆସିଛନ୍ତି। ବର୍ତ୍ତମାନ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିଛନ୍ତି। ଆଜି ସକାଳୁ ସକାଳୁ ହୀରାକୁଦ ଟ୍ରେନ୍ ଆସି ପହଞ୍ଚି ରାୟଗଡ଼ାରେ ପହଞ୍ଚିଥିଲେ। ରାୟଗଡ଼ାରେ ପହଞ୍ଚିବା ପରେ ସେ ମଝିଘରି ମନ୍ଦିର ଦର୍ଶନ କଲେ, ଯାହାକି କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଗୁଡ଼ାକ ଅଛି ଲୋକଙ୍କ ପାଖରେ କିପରି ପହଞ୍ଚିଛି, କେତେ କାର୍ଯ୍ୟକାରୀ ହେଉଛି, ସେହି ବିଷୟରେ ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ପହଞ୍ଚିଗଲେଣି। ବର୍ତ୍ତମାନ ରାୟଗଡ଼ା ସରିଲା ପରେ ସମସ୍ତ ରାଲି ସରିବା ପରେ ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ବର୍ତ୍ତମାନ ଏକ ବିରାଟ ଶୋଭାଯାତ୍ରାରେ ବର୍ତ୍ତମାନ ଅଣାଯାଉଛି, ଯାହାକି କୋରାପୁଟର ଏଇ ଯେଉଁ ଦକ୍ଷତା ବିକାଶ କନଫରେନ୍ସ ହଲ୍ ଯେଉଁ ଅଛି, ଏଠିକି ଆସିଛନ୍ତି। ବର୍ତ୍ତମାନ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିବେ। ତ କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ଗୁଡ଼ାକ ଅଛି, ସେ ଧନଜନ ଯୋଜନା ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଉଜ୍ଜଳା ଯୋଜନା ହେଉ, ସେଇ ବିଷୟରେ ପଚାରିବେ, ମାନେ ଆଲୋଚନା କରୁଛନ୍ତି। ତା ପରବର୍ତ୍ତୀ ସମୟରେ ରେଳ ବିକାଶ କିପରି ହେଇପାରେ, ରେଳ ମନ୍ତ୍ରାଳୟର ରେଳ ବିକାଶ କିପରି ହେଇପାରେ, ଦକ୍ଷିଣ ଓଡ଼ିଶାରେ ଯେଉଁଟା ମୁଖ୍ୟତଃ ହେଉଛି ଥେରୁବାଲି ଗୁଣପୁର ରେଳ ପ୍ରକଳ୍ପ କିପରି ତ୍ୱରାନ୍ୱିତ ହେବ ଏବଂ ରାୟଗଡ଼ା ରେଳ ଡିଭିଜନକୁ କିପରି ତୁରନ୍ତ କାର୍ଯ୍ୟକ୍ରମ ହେବ, ତାପରେ ଜୟପୁର ନବରଙ୍ଗପୁର ଏବଂ ଜୟପୁର ମାଲକାନଗିରି ରେଳ ପ୍ରକଳ୍ପ କିପରି କାର୍ଯ୍ୟକାରୀ ହେବ, ସେ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ଆଉ ବହୁତ ବୁଦ୍ଧିଜୀବୀମାନେ ମଧ୍ୟ ସେମାନେ ଆସି ପହଞ୍ଚୁଛନ୍ତି। ସେମାନେ ସେମାନଙ୍କର ପ୍ରତିକ୍ରିୟା ମାନେ ଫିଡ଼ବ୍ୟାକ୍ ଦେଉଛନ୍ତି ଯେ କ'ଣ କରାଯାଇପାରିବ ଆଗାମୀ ଦିନରେ ରେଳ ବିକାଶ କ୍ଷେତ୍ରରେ କ'ଣ କରାଯାଇପାରିବ, ସେଇ ବିଷୟରେ ମଧ୍ୟ ଆଲୋଚନା କରୁଛନ୍ତି। ତ ଆମ ନିକଟରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କଠାରୁ ଆମେ ଆଲୋଚନା କରିବା, ବର୍ତ୍ତମାନ ପଚାରି ବୁଝିବା। ତ ଆଜି ଯେଉଁ ଗସ୍ତ କରିଛନ୍ତି ସେ କିପରି ଭାବେ ରହିଛି ଆମେ ଆଲୋଚନା କରିବା। ତ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କିପରି ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ମନ୍ତ୍ରୀଙ୍କୁ। ଆପଣ ଦେଖୁଛନ୍ତି ବରିଷ୍ଠ ନେତାମାନେ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ମନ୍ତ୍ରୀଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତ ଦେଖିବା କିପରି ଭାବେ ରହିଛନ୍ତି, ଆମେ ଆଲୋଚନା କରିବା। ସାର୍, ଓଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନ ତମାମ ଯେଉଁ ଗସ୍ତ କରିଛନ୍ତି, କେମିତି ଦେଖୁଛନ୍ତି ସାର୍, କ'ଣ କହିବେ ସାର୍ ରେଳ ବିକାଶ କ୍ଷେତ୍ରରେ?
ସମସ୍ତେ ଭେଟିବା ଭେଟିବା।
ଦିନ ତମାମ ଯେଉଁ ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ଗସ୍ତ କରିଛନ୍ତି, ଯେଉଁ ଉତ୍ସାହିତ ଭାବେ ଆପଣ ସମ୍ବର୍ଦ୍ଧନା ଦିଆଯାଇଛି, କେମିତି ଦେଖୁଛନ୍ତି ସାର୍?
ନମସ୍ତେ, ନମସ୍ତେ ଦିଦି, ନମସ୍ତେ।
କେମିତି ଦେଖୁଛନ୍ତି
ଦିଦି? ଆଶୀର୍ବାଦ ରଖନ୍ତୁ।
କେମିତି ଦେଖୁଛନ୍ତି ଆଜିର ଗସ୍ତକୁ ନେଇ କ'ଣ କହିବେ ସାର୍? ଦେଖୁଥିଲେ ଯେପରି ଭାବେ କି ସମସ୍ତ କିପରି ଭାବେ ପାଛୋଟି ନେଉଛନ୍ତି ଯେ ବର୍ତ୍ତମାନ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା ହେବ, ବର୍ତ୍ତମାନ ଆଲୋଚନା କରିବେ କିପରି ସରକାରୀ କର୍ମଚାରୀଙ୍କ ସହିତ, କେନ୍ଦ୍ର ରେଳ ବିଭାଗର କର୍ମକର୍ତ୍ତା କର୍ମଚାରୀଙ୍କ ସହିତ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ଆଲୋଚନା ରହିବ। ତା ପରବର୍ତ୍ତୀ ସମୟରେ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିବେ। ଆପଣ ଦେଖିପାରୁଥିବେ କିପରି ଭାବେ ଭିଡ଼ ଜମାଇଛନ୍ତି, କିପରି ଭାବେ ମନ୍ତ୍ରୀଙ୍କୁ ପାଛୋଟି ନେଇଛନ୍ତି, ଯେପରି ଭାବେ କି ଦକ୍ଷିଣ ଓଡ଼ିଶାକୁ ଯେଉଁ ଗସ୍ତ କରିଛନ୍ତି, ଯେଉଁ ଜନ ଆଶୀର୍ବାଦ ଯାତ୍ରାରେ ସେ ସାମିଲ ହେଇଛନ୍ତି, କିପରି ଭାବେ ରେଳ ବିକାଶ ଏବଂ ଟେଲି ଯୋଗାଯୋଗ, ଯେଉଁଟାକି ଯଦି ଆମେ ଦେଖିବା ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଜାଗାକୁ ଯୋଗାଯୋଗ ମଧ୍ୟ ଏପର୍ଯ୍ୟନ୍ତ ହେଇପାରୁନି, ତାର କିପରି ଭାବେ ତୁରନ୍ତ ବିକାଶ କରାଯିବ ସେଥିପ୍ରତି ମଧ୍ୟ ଆଲୋଚନା କରିବେ। ଏବଂ ଆଗାମୀ ଦିନରେ ଯେହେତୁ ମୋଦି ସରକାରଙ୍କ ତ ସବକା ସାଥ ସବକା ବିକାଶର କଥା କୁହାଯାଇଛି, ତାକୁ କେମିତି ତ୍ୱରାନ୍ୱିତ କରିବେ ତାକୁ ମଧ୍ୟ ଆଲୋଚନା କରାଯାଉଛି।
ନିଶ୍ଚିତ ରୂପେ ଗୌରୀଶଙ୍କର, ତେବେ ବିଜେପିର ଆଶୀର୍ବାଦ ଯାତ୍ରାରେ ଅଶ୍ୱିନୀ ବୈଷ୍ଣବ ଯେଉଁଭଳି ଭାବେ ଯାଇକି ପହଞ୍ଚିଛନ୍ତି ଦକ୍ଷିଣ ଓଡ଼ିଶାରେ ଏବଂ ଏବେ ସିଧାସଳଖ ଆମେ ଦେଖୁଥିଲେ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ, ତାଙ୍କୁ କେମିତି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଥିଲା ଏବଂ ଅନେକ ଭିଡ଼ ଭିତରେ ମଧ୍ୟ ସେ ଲୋକଙ୍କର ଆଶୀର୍ବାଦ କାମନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଗୌରଶଙ୍କର ଆପଣଙ୍କ ସୂଚନା ପାଇଁ।